୧୪ଘଣ୍ଟିଆ ଜନ କର୍ଫ୍ୟୁ। ଏନ୍.ଟି.ପିସି, କଣିହାଁ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ। ଏହି କର୍ଫ୍ୟୁକୁ ଦିନ ୭ଟାରୁ ରାତି ୯ଟା ଯାଏଁ ଦେଶର ସମସ୍ତ ନାଗରିକ ନିଜ ନିଜ ଘରେ ରହିବେ। ଅତି ଜରୁରୀ ନଥିଲେ କେହି ପଦାକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମହାମାରୀ କରୋନା ସମ୍ପର୍କରେ ଦେଶବାସୀ ଏକାକାର ହୋଇ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା କର୍ଫ୍ୟୁକୁ ସ୍ୱାଗତ କରିବା ସହ ରାଜ୍ୟବାସୀଙ୍କୁ ଏହାକୁ ମାନିବାକୁ ଅପିଲ କରିଥିଲେ। ଆଜି ସକାଳ ୭ଟାରୁ ଅନୁଗୋଳ ଜିଲ୍ଲା ସହ କଣିହାଁ ଏନ୍.ଟି.ପିସି ଗ୍ରାମଗୁଡ଼ିକ ଜନତା କର୍ଫ୍ୟୁ ମାନି ପଦାକୁ ବାହାରୁ ନଥିବା ଦେଖାଯାଇଛି। ଏନ୍.ଟି.ପିସି ଓ କଣିହାଁ ସବୁ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ବନ୍ଦ ରହିଛି। ଅତି ଆବଶ୍ୟକ ନଥିଲେ କେହି ପଦାକୁ ଆସୁନଥିଲେ ବେଳେ ଔଷଧ ଦୋକାନ ଖୋଲା ରହିଛି। ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଛି। ଛକ ବଜାରରେ ରାସ୍ତାଘାଟ ସବୁ ଶୂନଶାନ। ଅନୁଗୋଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।